Okay. Soumya Priyadarshini.
ଆଜ୍ଞା ସାର୍।
କ'ଣ ଏମିତି କ'ଣ ଟେନସନ୍ କାହିଁକି? ଘରେ ଆଉ ସବୁ କିଏ ଅଛନ୍ତି? ଭାଇ, ଭଉଣୀ?
ଭାଇ, ମମି, ବାବା।
ଭାଇ ସାନ ନା ବଡ଼?
ବଡ଼।
ଦୁଷ୍ଟ ହେଲେ ବାଡ଼ାଏ?
ହଁ, ବାଡ଼ାଏ ଟିକେ ଟିକେ।
କାଟେ ତମକୁ?
ନାଇଁ, ସେମିତି ମଜାକରେ ମାରେ।
ମାମା ବେଶୀ ଗାଳି ଦିଅନ୍ତି ନା ବାବା ବେଶୀ ଗାଳି ଦିଅନ୍ତି?
ମମି।
କାହିଁକି?
ସେମାନେ ଡ୍ୟାନ୍ସ କେତେବେଳେ ମାନେ ଭୁଲ ଭାଲ କଲେ କୁହନ୍ତି ଏମିତି କରେ, ସେମିତି କରେ।
ମମି ବି ଡ୍ୟାନ୍ସ କରନ୍ତି କି?
ନାଇଁ, ତାଙ୍କର ମାନେ ମୁଁ ବହୁତ ବର୍ଷ ହେଲାଣି କରିଲିଣି ତ ତାଙ୍କର ବି ଟିକେ ଏକ୍ସପିରିଏନ୍ସ ହେଲାଣି।
ଆରେ ବାପରେ, କ୍ୟା ବାତ ହେ! ନାଇଁ, ମମି ହେଉଛନ୍ତି ପ୍ରଥମ ଗାଇଡ୍ ସବୁବେଳେ। ଓକେ, କାରଣ ସିଏ ଦର୍ଶକ ଭୂମିକାରେ ତମକୁ ଦେଖୁଥିବେ। ଦର୍ଶକ ଭୂମିକାରେ ଦେଖୁଥିବା ଚରିତ୍ର ତମର କୋଉଟା ଟିକେ ଅସୁନ୍ଦର ଲାଗିଲା, ଆଉ ଟିକେ ଏମିତି ହେଇଥାନ୍ତା, ଦର୍ଶକମାନଙ୍କର କମେଣ୍ଟ ସେ ଠିକ୍ ମମି ଦେଇପାରୁଥିବେ। ଆଉ ତମେ ସଜାଡ଼ିବା ପାଇଁ ସେଗୁଡ଼ା ମଧ୍ୟ ଗ୍ରହଣ କରିବା ଦରକାର ମମିଙ୍କର କମେଣ୍ଟସ୍। ଓକେ, ଭଲ ଲାଗିଲା।
ହଁ।
ଗୁରୁ ବିବେକ ମହାନ୍ତି ଅଛନ୍ତି, ନୃତ୍ୟର ଟେକ୍ନିକାଲିଟି ଉପରେ କହିବେ।
ସୌମ୍ୟା, ମନ ଖୁସି ଅଛି ନା ଦୁଃଖ ଅଛି ଆଗ ପ୍ରଥମେ କୁହ।
ଆଜ୍ଞା ସାର୍। ସାର୍, ଖୁସି ଅଛି।
ତୁମେ କେବେଠୁ ନାଚ ଶିଖୁଛ?
ସାର୍, 5 ବର୍ଷ ହବ।
ବଢ଼ିଆ, ବହୁତ ସୁନ୍ଦର। ତମ ନାଚ ବିଷୟରେ କ'ଣ ଆଉ କହିବି, ମାନେ ନାଚରେ ଯାହା ଯାହା ଦରକାର, ଅଙ୍ଗ ଶୁଦ୍ଧି, ମୁଦ୍ରାର ଶୁଦ୍ଧତା, ବାକି ଅଙ୍ଗ ଚାଳନା, ସବୁ ଜିନିଷ ତମର ଭଲ ଥିଲା। ବାକି ତମେ ଯେଉଁ ଗୀତଟି ବି ଚୁଜ୍ କରିଥିଲ ସେଇଟା ଗୋଟେ ବହୁତ ଲୋକପ୍ରିୟ ଗୀତ ସାର୍, ରାଧା ମାଧବ ଚାଲି, ଯେଉଁଟାକି ଚନ୍ଦନ ଯାତ୍ରା ସମୟର ଗୀତ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଏଇଟା ଗୋଟେ ପାରମ୍ପରିକ ସଙ୍ଗୀତ କହିଲେ କିଛି ଭୁଲ ହେବନି। ସେ ଗୀତକୁ ତମେ ପୁରା ନିଖୁଣ ଭାବରେ ଅଭିନୟ କରିଛ। ତମର ଯେଉଁ ଷ୍ଟିଲ୍ ପଏଣ୍ଟ କୃଷ୍ଣର ରଖୁଥିଲ, ରାଧାର ରଖୁଥିଲ, ବିମାନର ରଖୁଥିଲ, ବହୁତ ସୁନ୍ଦର ଲାଗୁଥିଲା।
ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି।
ଆଉ ବେଶୀ କିଛି ତମ ପାଇଁ ମୁଁ କହିପାରିବିନି, ମ୍ୟାଡ଼ାମ୍ ଯାହା କହିବେ।
ଆଜ୍ଞା ସାର୍।
ସୌମ୍ୟା, ସଜ କିଏ କରିଛି?
ଆଜ୍ଞା ମ୍ୟାମ୍। ମେକଅପ୍ ମୁଁ ନିଜେ ନେଇଛି ଆଉ ବାକି କଷ୍ଟ୍ୟୁମ୍ ଅର୍ଣ୍ଣାମେଣ୍ଟ ମମି ପିନ୍ଧେଇଛନ୍ତି।
ଆଚ୍ଛା, ନିଜେ ନିଜେ ମେକଅପ୍ ନେଇଛ?
ହଁ।
କୋଉ କ୍ଲାସରେ ପଢୁଛ?
5।
5ରେ ପଢିକି ଏତିକି ଶିଖିଗଲଣି, ବଢିଆ ହେଇଛି।
ହଁ।
ଆଉ ଏମିତି ଧୀରେ ଧୀରେ କଥା କହୁଛ, ଖାଉଛ ଭଲ ଭାବରେ?
ହଁ।
କଣ ଖାଉଛ?
ଭାତ, ଡାଲି, ରୁଟି।
ପରିବା ଖାଉଛ?
ହଁ।
ଆଚ୍ଛା, ଯଦି ଖାଉଛ ତାହେଲେ ମାମାଙ୍କ କଥା ସବୁବେଳେ ମାନିବ?
ହଁ।
କଣ କରିବା, କଣ ଚାହୁଁଛ? ଟିକେଟ ନବ ନା ଆଉ ଥରେ ଆସିବ?
ଟିକେଟ୍ ନେବି।
ନବ?
ଆଚ୍ଛା, ତମେ ଗଞ୍ଜାମରୁ ଆସିଛ, ଆମ ପାଇଁ କ'ଣ ଆଣିଛ କି?
ଏଥର ଆଣିନି, ନେକ୍ସଟ ଟାଇମ୍ ଆଚାର ପାମ୍ପଡ଼ ଆଣିବି।
ବା ବା, କେତେ ଚାଲାକ ଦେଖନ୍ତୁ।
ତମକୁ ଆମେ ଟିକେଟ୍ ଦବୁନି, ନେକ୍ସଟ ଟାଇମ୍ କେମିତି ଆସିବ?
ନେକ୍ସଟ ଟାଇମ୍ ଟିକେଟ୍ ମାନେ ଆସିଲେ ତାହେଲେ ଟିକେଟ୍ ନେବା, ଆଉ ଏବେ କିଛି ଟିକେଟ୍ ଫିକେଟ୍ ଦିଆହେବନି।
ଆରେ, ଗଞ୍ଜାମରୁ ଗୋଟେ ଭଲ ଜିନିଷ ଆଣିବା କଥା ନା ନାଇଁ?
ଆଉ ଏତେ ବାଟରୁ ଆସିଛ, କିଛି ନହେଲେ ଆଚାର ଟିକେ, ପାମ୍ପଡ଼ ଟିକେ ଆଣିଥାନ୍ତ।
ଆଚାର ପାମ୍ପଡ଼ ଫେମସ୍, ଆଚାର ପାମ୍ପଡ଼ ଫେମସ୍।
ହଁ, ମୁଁ ସେଟା ପଚାରିଥାନ୍ତି ଯେ କଣ ଫେମସ୍, ତ ଆମେ କହିସାରିଲୁ। ହଉ ଦେଖିଆ।
ନାଇଁ, କଳ୍ପନା ଆପା, 5 ବର୍ଷରୁ ସେ ନିଜେ ନିଜେ ମେକଅପ୍ ନେଇଛି।
ଆଜ୍ଞା।
ମାନେ ଆମର କଥାରେ ଅଛି, ଓଳିଆରୁ ପଡ଼ି ଗଜା।
ହଁ ପରା, ଗଜା ସେ ସେଇ।
ମାନେ କେତେ ପାୱାରଫୁଲ ହେଇଗଲେଣି ପିଲାମାନେ ଆଜିର, ମାନିବାକୁ ପଡ଼ିବ।
ଆଉ ଆଜିକାଲି ନୂତନ ପିଢ଼ି ଦେଖନ୍ତୁ, 5 ବର୍ଷରେ ସେ ନିଜେ କଲା ମେକଅପ୍, ମୁଁ ନିଜେ ନିଜେ ନେଇଛି।
ଆଉ
ଆଚ୍ଛା, ଆସ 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 ଆସ, ଦୌଡ଼ି ଦୌଡ଼ିକା।